ଆଗକୁ ମୋର ଯାହା ବି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ପୁଷ୍ପାଞ୍ଜଳି ମିଶ୍ର। ଆଗକୁ ମୋହର ଯାହା କ୍ଷତି ହେବ, ସେଥିପାଇଁ ଦାୟୀ ରହିବେ ପୁଷ୍ପାଞ୍ଜଳି ମିଶ୍ର। ମେସ୍ ପାର୍ଲରର ପ୍ରତିଷ୍ଠାତା ପୁଷ୍ପାଞ୍ଜଳି ମିଶ୍ର ବୋଲି କହିଛନ୍ତି ମେସ୍ରେ ରହୁଥିବା ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ଜେନା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁଷ୍ପାଞ୍ଜଳି ମିଶ୍ର ମେସ୍ରେ ରହୁଥିବା ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ଜେନାଙ୍କ ଅଭିଯୋଗର କଥା। ଅର୍ପିତା ପ୍ରିୟଦର୍ଶିନୀଙ୍କ ଘର କଟକରେ ହୋଇଥିବା ବେଳେ ସେ ପୁରୀର ସାମନ୍ତ ଚନ୍ଦ୍ରଶେଖରପୁର ଅଟୋନୋମସ୍ କଲେଜର ପିଜି ଡିପାର୍ଟମେଣ୍ଟରେ ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସେ ପୁରୀରେ ପାଠ ପଢ଼ୁଥିବା ସହ ଘର କଟକ ହୋଇଥିବାରୁ ନିଜ ବାପା ଅର୍ଜୁନ ଚନ୍ଦ୍ର ଜେନାଙ୍କ ସହିତ ଅର୍ପିତା ଆସି ପୁରୀ ସହରର ବିଶ୍ୱମ୍ବର ବିଦ୍ୟାପୀଠ ସମ୍ମୁଖରେ ଥିବା ପୁଷ୍ପାଞ୍ଜଳି ମିଶ୍ର ମେସ୍ ବିୟୁଟି ପାର୍ଲର ପ୍ରତିଷ୍ଠାତା ପୁଷ୍ପାଞ୍ଜଳି ମିଶ୍ରଙ୍କୁ ସାକ୍ଷାତ କରି ମାସକୁ 2000 ଟଙ୍କା ଲେଖାଏଁ ହିସାବରେ 5 ମାସ ପାଇଁ 10,000 ଟଙ୍କା ଅଗ୍ରିମ ଆକାରରେ ଦେବା ସହିତ ମେସ୍ରେ କୌଣସି ଛାତ୍ରୀ ନଥିବା ହେତୁ ବାପାଙ୍କ ସହିତ ଅର୍ପିତା କଟକ ଫେରି ଜୁଲାଇ 10 ତାରିଖରେ ମେସ୍କୁ ଆସିଥିଲେ। ଅର୍ପିତାଙ୍କ କହିବା ଅନୁସାରେ ମେସ୍ରେ ରହିବା ସମୟରେ ପୁଷ୍ପାଞ୍ଜଳି ଅର୍ପିତାଙ୍କୁ ତାଙ୍କ ବିୟୁଟି ପାର୍ଲରକୁ ଆସୁଥିବା ଏକ ତାଙ୍କ ଘରକୁ ଆସୁଥିବା ଯୁବକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏହାକୁ ଅର୍ପିତା ବିରୋଧ କରିବାରୁ ଗତ ଜୁଲାଇ 29 ତାରିଖ 8:30ରେ ଅର୍ପିତା ଖାଦ୍ୟ ଆଣିବାକୁ ବାହାରକୁ ଯାଇଥିବା ବେଳେ ପୁଷ୍ପାଞ୍ଜଳି ଅର୍ପିତା ରହୁଥିବା ରୁମ୍ରେ ତାଲା ପକାଇଦେଲେ। ଅର୍ପିତା ବାଧ୍ୟ ହୋଇ ଦତ୍ତୋଟା ବୁଝିଥିବା ଏକ ମେସ୍ରେ ରହିଥିଲେ। ଅଗଷ୍ଟ 3 ତାରିଖକୁ ମାସେ ହେଲା ମେସ୍ ଛାଡ଼ିବାକୁ ନିଷ୍ପତ୍ତି ନେଇ ଅର୍ପିତା ଜୁଲାଇ 30 ସକାଳ 8ଟା 30 ମିନିଟ୍ରେ ପୁଷ୍ପାଞ୍ଜଳିଙ୍କ ମେସ୍କୁ ଆସି ତାଙ୍କ ରୁମ୍ରେ ରହିଥିଲେ। ଅର୍ପିତା ଦିନ ଖାଇବା ଖାଇଥିବା ବେଳେ ପୁଷ୍ପାଞ୍ଜଳି ପିସିଆରକୁ ଅର୍ପିତା ଆତ୍ମହତ୍ୟା କରିବା ନେଇ ଜଣାଇବା ପରେ ପୋଲିସ ଆସି ଅର୍ପିତାଙ୍କ ରୁମ୍ର ଝରକା ପଟେ ଡାକିଥିଲେ। ଅର୍ପିତା ଉଠି ପୋଲିସକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେଠାରୁ ଅର୍ପିତା ଭଲରେ ଶୋଇଥିବାର ଦେଖି ପୋଲିସ ଚାଲିଯାଇଥିଲେ। ଜୁଲାଇ 31 ତାରିଖରେ ପୁଷ୍ପାଞ୍ଜଳି ଜଣେ ମହିଳା ଓକିଲଙ୍କୁ ଡାକି ଅର୍ପିତାଙ୍କ ବିରୁଦ୍ଧରେ ଏଫଆଇଆର ଲେଖି ଅର୍ପିତାଙ୍କ ରୁମ୍କୁ ଯାଇ ଅର୍ପିତାଙ୍କ ସହିତ କଥା ହେଉଥିବା ବେଳେ ଅର୍ପିତା ତାଙ୍କ ବିରୁଦ୍ଧରେ ଲେଖାଯାଇଥିବା ଏଫଆଇଆରଟିକୁ ଦେଖି ନିଜେ ଏଫଆଇଆରଟିକୁ ନେଇ ଆସିଥିଲେ। ଏହି ସମୟରେ ପୁଷ୍ପାଞ୍ଜଳି ଏବଂ ତାଙ୍କ ବିୟୁଟି ପାର୍ଲରର ମହିଳା କର୍ମଚାରୀ ଅର୍ପିତାଙ୍କ ହାତରୁ ଏଫଆଇଆରଟି ନେବା ସମୟରେ ଏଫଆଇଆରଟି ଚିରି ଯାଇଥିଲା ଏବଂ ମହିଳା ଓକିଲ ଚାଲିଯାଇଥିଲେ ବୋଲି ଅର୍ପିତା କହିଛନ୍ତି। ଗତକାଲି ସନ୍ଧ୍ୟାରେ ପୁଷ୍ପାଞ୍ଜଳି ଏବଂ ତାଙ୍କ ବିୟୁଟି ପାର୍ଲର କର୍ମଚାରୀ ମାଡ଼ ମାରି, ଏପରିକି ପୁଷ୍ପାଞ୍ଜଳି ପନିକି ଧରି ଗୋଡ଼ାଇବା ଏବଂ ମାଡ଼ ମାରି ରାସ୍ତାରେ ଫିଙ୍ଗିଦେବା ପାଇଁ କହିଥିବା ବେଳେ ପିସିଆର ତାଙ୍କୁ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇଥିଲେ। ଗତକାଲି ରାତିରେ ଅର୍ପିତାଙ୍କ ବାପା ଅର୍ଜୁନ ଜେନା ଏବଂ ମହିଳା ଆଡଭୋକେଟ ସୁସ୍ମିତା ବେହେରା ପୁରୀ ଟାଉନ ଥାନା ପହଞ୍ଚି ଅର୍ପିତାଙ୍କ ସହିତ ମେସ୍କୁ ଯାଇ ଅର୍ପିତାଙ୍କ ରୁମ୍ ଖାଲି କରିବାକୁ ଚାହିଁଥିଲେ।
ପରିଚୟ ଆଜ୍ଞା।
ମୁଁ ଅର୍ପିତା ପ୍ରିୟଦର୍ଶିନୀ ଜେନା, ପୁରୀ ଏସ୍ସିଏସ୍ ଅଟୋନମସ୍ କଲେଜର ପିଜି ପ୍ରଥମ ବର୍ଷର ଛାତ୍ରୀ।
ତ ଆପଣ ଆଜି ଯେଉଁ ଟାଉନ ଥାନା ଆସିଛନ୍ତି, ପୁରୀ ଟାଉନ ଥାନାକୁ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ଅଛି?
ମୁଁ ଆସିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ 3 ଜୁଲାଇରେ ପୁଷ୍ପାଞ୍ଜଳି ମିଶ୍ରଙ୍କ ଘରେ ରହି ଆସୁଥିଲି। ସିଏ ମୋତେ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ମୋତେ ନାନା ପ୍ରକାର ଫିଜିକାଲି, ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତେଣୁ ଫୋର୍ସ କରୁଥିଲେ ମୋତେ ସେକ୍ସ କରିବା ପାଇଁ ଅଦର ପର୍ସନଙ୍କ ସାଥିରେ। ସେଥିପାଇଁ ମୁଁ ଯେହେତୁ ତାଙ୍କ ଏଗନେଷ୍ଟରେ ଗଲି, ତେଣୁ ସିଏ ପିଲାଙ୍କୁ ଲଗେଇ, ଯେଉଁ ଆମର ମେସ୍ ପିଲାଙ୍କୁ ଲଗେଇ, ନିଜେ ଆଉ ତାଙ୍କ ପାର୍ଲରର ଗୋଟେ ଝିଅ, ସେମାନଙ୍କୁ ଲଗେଇକିରି ମୋତେ କ'ଣ କଲେ ନା, ମାନେ ରାଜରାସ୍ତାରେ ପବ୍ଲିକଙ୍କ ସାମ୍ନାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ, ପନିକିରେ ଗୋଡ଼େଇକିରି ମୋତେ ମାନେ ବାଡ଼େଇକି ପୁରା ଦରମରା କରିକି ରାଜରାସ୍ତାରେ ପୁରା ପକେଇଛନ୍ତି।
ତ ଆମେ ଶୁଣିବାକୁ ପାଉଛୁ ଆପଣ ସେଠି ଭୁଲଭାଲ କାମ କରୁଥିଲେ, ତେଣୁ ଆପଣଙ୍କ ଘରୁ କାଢ଼ି ଦେଇ ଆପଣଙ୍କୁ ଜିନିଷପତ୍ର ଦେଉନଥିଲେ। କ'ଣ ତାର କ'ଣ ଥିଲା ସେ ଉଦ୍ଦେଶ୍ୟ?
ଆଜ୍ଞା?
ଆପଣ ଭୁଲଭାଲ କାମ କରୁଥିଲେ ବୋଲି ସେ ଆପଣଙ୍କ ଘରୁ କାଢ଼ି ଦେଇଥିଲେ। ତ ଘରୁ କାଢ଼ିଲା ପରେ ଆପଣ ଯେତେବେଳେ ଜିନିଷ ଆଣିବାକୁ ଗଲେ, ସେ ଆପଣଙ୍କର ଜିନିଷପତ୍ର ବି ଫେରଉନଥିଲେ। ଗତକାଲି ରାତିରେ ଆମେ ଏହା ଶୁଣିବାକୁ ପାଇଲୁ। କ'ଣ କହିବେ?
ନାଇଁ, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ସିଏ ସେକ୍ସୁଆଲି ଆକ୍ଟିଭିଟି କରୁଥିଲା, ଯେଉଁ ହିଷ୍ଟ୍ରିଟା ମୋ ପାଖରେ ଥିଲା। ମୁଁ କିଛି ନେଇବରଙ୍କ ଠାରୁ ଶୁଣିବାକୁ ପାଇଲି, କିଛି ମୋର ରୁମମେଟ୍ଙ୍କ ଠାରୁ ବି ମଧ୍ୟ। ମୁଁ ଯେତେବେଳେ 3ରେ, ମାନେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରହି ଆସୁଥିଲି, ମୁଁ ପିଲାଙ୍କଠୁ ବି କିଛି ଶୁଣିଛି, କିଛି ପଡ଼ୋଶୀ ଲୋକଙ୍କ ଠାରୁ ବି ମୁଁ କିଛି ଶୁଣିଛି। ଯେହେତୁ ମୁଁ ସେଇଟା ଶୁଣିଲି, ସେଇଟା ସମସ୍ତଙ୍କ ଆଗରେ ଯେତେବେଳେ ମୁଁ ସ୍ପ୍ରେଡ଼ କଲି, ତେଣୁ କରିକି ସିଏ ମୋତେ ହଷ୍ଟେଲରୁ, ଏଇ ଯେଉଁ ମେସ୍ରୁ ବାହାର କରିବା ପାଇଁ ସେ ପ୍ରୟାସ କରୁଥିଲେ।
ଆପଣ ମେସ୍ ଯେତେବେଳେ ରହିଥିବେ, ବର୍ଷକ ପାଇଁ କି ଆପଣଙ୍କର ଏଗ୍ରିମେଣ୍ଟ କ'ଣ ଥିବ, ତ ଆପଣ 3 ତାରିଖ ରହିଲେ, ବର୍ତ୍ତମାନ ଗୋଟେ ମାସ ହେବାକୁ ନାହିଁ, ତା ଭିତରେ ସେ ଆପଣଙ୍କ ପ୍ରତି ଏଭଳି ଷ୍ଟ୍ରକ୍ଚର କରୁଥିଲେ କ'ଣ ପାଇଁ?
କାହିଁକିନା ମୁଁ 2000, ମାନେ 2000 ହିସାବରେ ମୁଁ 5 ମାସ ପାଇଁ ଦେଇ ଦେଇଥିଲି 10,000 ଟଙ୍କା। ତେଣୁ କରିକି ମୁଁ ଯେତେବେଳେ ତାଙ୍କର ଏଇ ଯେଉଁ ସେକ୍ସୁଆଲ୍ ଆକ୍ଟିଭିଟିସ୍ ବିଷୟରେ ମୋତେ ଯେତେବେଳେ ଜଣାପଡ଼ିଲା, ମୁଁ ସେଇଟା ଯେତେବେଳେ ମୋର ଫ୍ରେଣ୍ଡମାନଙ୍କୁ କହିଲି, ତାପରେ ସମସ୍ତଙ୍କୁ ଯେତେବେଳେ ଉପରେ ଯେଉଁ ଉପର ଫ୍ଲୋରରେ ଯେଉଁ ଫ୍ୟାମିଲି ଥିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ତ ସିଏ କ'ଣ କଲେ ନା, ସିଏ ଆଉ ମାନେ ତାଙ୍କ ଏଗନେଷ୍ଟରେ ଗଲେନି, ତାଙ୍କ ସପୋର୍ଟରେ ଗଲେ।
ତ ଆପଣ ବର୍ତ୍ତମାନ କାଲି ଯେଉଁ ଜିନିଷ ନେବା ପାଇଁ ଆସିଥିଲେ, ଆପଣ ଯେତେବେଳେ ଘର ଖାଲି କଲେ, ଆପଣଙ୍କୁ ଯେତେବେଳେ ରାଜରାସ୍ତାରେ ବାଡ଼େଇକି ପକେଇଲେ, ଆପଣଙ୍କୁ କିଏ ଆଣି ମେଡ଼ିକାଲରେ ଆଡ଼ମିସନ୍ କଲେ ଏବଂ ଆପଣ କିଭଳି ସୁସ୍ଥ ହେଇକି?
ସିଏ କ'ଣ କରିଥିଲେ ନା, ସିଏ ମୋତେ ରାଜରାସ୍ତାରେ ଯେତେବେଳେ ମାନେ ପନିକି ଧରିକି ଗୋଡ଼େଇଥିଲେ ଆଉ ମୋତେ ଯାହା ବି ମାନେ ବାସନକୁସନ ଅଛି ସେଥିରେ ବାଡ଼େଇଛନ୍ତି, ତାପରେ ଚଉକି ଧରିକି ବି ମୋତେ ବାଡ଼େଇଛନ୍ତି, ତାପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇଛନ୍ତି। ଆଉ ଏହା ଯେତେବେଳେ ଲୋକମାନେ ଯେତେବେଳେ ସେଠି ଗ୍ୟାଦର ହେଇଥିଲେ, ତ ସେଇ ଟାଇମ୍ରେ ଲୋକମାନେ ପଚାରିଲେ କି ଆରେ କ'ଣ ହେଇଛି, କ'ଣ ନାହିଁ? ସେତେବେଳେ ଇଏ କହିଲେ କି ଏ ଝିଅ ଦେହରେ ସ୍ପିରିଟ୍ ଲାଗିଯାଇଛି ଆଉ ଏ ଝିଅ ଟିକେ ଆବନର୍ମାଲ, ସେଥିପାଇଁ କି ଆମେ ତାକୁ ବାଡ଼ଉଛୁ, ତା ହାତ ବାନ୍ଧୁ।
ଆପଣ ଯେତେବେଳେ କାଲି ଜିନିଷ ଆଣିବାକୁ ଗଲେ, ସେ ଆପଣଙ୍କୁ ଜିନିଷପତ୍ର ନ ଦେବାର କ'ଣ ଥିଲା କାରଣ?
ମୁଁ ଜାଣିନି। ସିଏ ମୋତେ ହଇରାଣ, ବିଭିନ୍ନ ପ୍ରକାର ହଇରାଣ ହରକତ କରିବାକୁ ଚାହୁଁଥିଲା, ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା। ତାପରେ ବି ଏହା ବି କହିଛି ଯେ ମୋର ବିଜେଡ଼ି ଆଉ କଂଗ୍ରେସଙ୍କର ବଡ଼ ବଡ଼ ନେତାଙ୍କ, ମନ୍ତ୍ରୀଙ୍କ ସହିତ ମୋର ହାତ ଅଛି, ତୁ ମୋର କିଛି ବି କରିପାରିବୁନି।
ତ ଆପଣ ଆଗକୁ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଥାନାରେ କିଭଳି ନ୍ୟାୟ ପାଇଲେ?
ମୋତେ ତ ରାଜରାସ୍ତାରେ ଟୋଟାଲି ଉପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇକି ପକେଇ ଦେଇଥିଲା। ମୁଁ ଉଠି ପାରୁନଥିଲି। ଯେତେବେଳେ ପୋଲିସ ଭ୍ୟାନ୍ ଗଲା, ମୋତେ ସେଠୁ ଉଦ୍ଧାର କଲେ ଆଉ ମୋତେ ହସ୍ପିଟାଲରେ ଆଣିକି ଆଡ଼ମିଟ୍ କଲେ। ତାପରେ ମୁଁ ଆସିକି ଲିଖିତ ଆକାରରେ ଅଭିଯୋଗ କରିଥିଲି, ଏଫଆଇଆର୍ ଦେଇଥିଲି। ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ଯେ ଆପଣ ବର୍ତ୍ତମାନ ଟାଉନ ଥାନା ଆଇଆଇସି ଠାରୁ କିଭଳି ପ୍ରତିଶ୍ରୁତି ପାଇଲେ ଏବଂ ନ୍ୟାୟ କିଭଳି ମିଳିବ ବୋଲି ଆଶା କରୁଛନ୍ତି?
ମୁଁ ଭାବୁଛି କୋର୍ଟର ଦ୍ୱାରସ୍ଥ ହେବି। ମୋତେ ଉପଯୁକ୍ତ ନ୍ୟାୟ ଦରକାର। ମୁଁ ପୁଣି ରାଜରାସ୍ତାକୁ ଓହ୍ଲେଇବି ଆଉ।
କିନ୍ତୁ ପୁଷ୍ପାଞ୍ଜଳି କୌଣସି ଜିନିଷ ନ ଫେରାଇ ଗାଳିଗୁଲଜ କରିଥିଲେ। ଆଜି ସକାଳୁ ପୁରୀ ଟାଉନ ଥାନା ପୋଲିସଙ୍କ ଉପସ୍ଥିତିରେ ରୁମ୍ ଖାଲି କରିବା ସହିତ ଫେରସ୍ତ ପାଇବାକୁ ଥିବା 8000 ଟଙ୍କା ବଦଳରେ ପୁଲିସ ଉପସ୍ଥିତିରେ ପୁଷ୍ପାଞ୍ଜଳି 5000 ଟଙ୍କା ଫେରାଇଛନ୍ତି ବୋଲି ଅର୍ପିତା ପ୍ରକାଶ କରିବା ସହିତ, ବର୍ତ୍ତମାନ ମୋର ପରୀକ୍ଷା ଚାଲିଛି, ମୋତେ ପୁରୀରେ ଆହୁରି ଗୋଟେ ବର୍ଷ ରହିବାକୁ ପଡ଼ିବ, ତେଣୁ ମୋର ପୁରୀରେ ଯାହା ବି ଅସୁବିଧା କି କ୍ଷତି ହେବ କିମ୍ବା କ୍ଷତି ପହଞ୍ଚେ, ସେଥିପାଇଁ ପୁଷ୍ପାଞ୍ଜଳି ମିଶ୍ର ଦାୟୀ ରହିବେ ବୋଲି କହିଛନ୍ତି ଅର୍ପିତା ପ୍ରିୟଦର୍ଶିନୀ ଜେନା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।